ବଢ଼ିଲା ଚୀନ ତାଇୱାନ ସମ୍ଭାବ୍ୟ ଯୁଦ୍ଧର ଘନଘଟା। ପ୍ରସ୍ତୁତ ରହିବାକୁ ଲାଲ ସେନାକୁ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିର୍ଦ୍ଦେଶ। ସେଣ୍ଟ୍ରାଲ ମିଲିଟାରୀ କମିଶନର ମିଳିତ ଅପରେସନ କମାଣ୍ଡ ସେଣ୍ଟରକୁ ଗସ୍ତ। କହିଲେ, ଅସ୍ଥିରତା ବଳୟକୁ ଚାଲିଯାଇଛି ଜାତୀୟ ନିରାପତ୍ତା। ସହରୀ ବସ୍ତି ବାସିନ୍ଦାଙ୍କ ପାଇଁ ଖୁସି ଖବର। ନିଜ ଜମିର ନିଜେ ହେବେ ମାଲିକ। ଜାଗା ମିଶନରେ କେବଳ ଭୁବନେଶ୍ୱରରେ ସାମିଲ ହେବେ 91,000ରୁ ଅଧିକ ପରିବାର। କାଲିଠୁ 5 ମହାନଗରରେ ବସ୍ତି ବାସିନ୍ଦାଙ୍କ ସର୍ଭେ। ଡ୍ରୋନ୍ ସହ ଡୋର ଟୁ ଡୋର ନିଆଯିବ ରିପୋର୍ଟ। କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କାଲି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଓଡ଼ିଶା ଗସ୍ତ। ସକାଳ 10ଟା 50ରେ ଭୁବନେଶ୍ୱରରେ ଲ୍ୟାଣ୍ଡିଂ। ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କାର୍ଯ୍ୟକ୍ରମ। ରାଜଭବନରେ ସିଭିକ୍ ରିସେପସନରେ ହେବେ ସାମିଲ। 11ରେ ବିଭିନ୍ନ କାର୍ଯ୍ୟକ୍ରମ। ପୁରୀ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଚିଠି ଖୋଲିଦେଲା ମର୍ଡର ମିଷ୍ଟ୍ରି। ନୂଆପଡ଼ାରେ ଚାଞ୍ଚଲ୍ୟ। ନାବାଳିକା ଛାତ୍ରୀକୁ ଦୁଷ୍କର୍ମ ପରେ ହତ୍ୟା। ମାଟି ତଳୁ ଉଦ୍ଧାର ହେଲା ମୃତଦେହ। ଗତ ଜାନୁଆରୀରୁ ନିଖୋଜ ଥିଲେ ଛାତ୍ରୀ। 10 ମାସ ପରେ ପରିବାର ପାଖକୁ ଆସିଥିଲା ବେନାମୀ ଚିଠି। ତଦନ୍ତ ବେଳେ ଖୋଲିଲା ରହସ୍ୟ। 5 ଜଣ ଅଟକ। ପାରିବାରିକ କଳହରୁ ବିଭତ୍ସ ହତ୍ୟା। ସ୍ତ୍ରୀ ସାଜିଲା ସ୍ୱାମୀର ହତ୍ୟାକାରୀ। ଦୁଇ ପୁଅଙ୍କ ସହ ମିଶି ବାପାକୁ ହାଣିଦେଲା ମା। ଗଞ୍ଜାମ ଖଲିକୋଟ ତୋଟା ଗାଁର ଘଟଣା। ପୁରା ପରିବାର ଅଟକ। ସେପଟେ ବୁର୍ଲାରେ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଯୁବକକୁ ଅପହରଣ ପରେ ନିର୍ମମ ହତ୍ୟା। ବଣେଇରେ ମ୍ୟାନେଜରଙ୍କୁ ହତ୍ୟା ଘଟଣାରେ ରୋଷେୟା ଗିରଫ। ବୈତରଣୀ ନଦୀକୁ ଡେଇଁଲେ ଯୁବକ, ମିଳୁନି ପତ୍ତା। ଭଦ୍ରକ ଜିଲ୍ଲା ସାହୁସାହି ଗାଁ ନିକଟରେ ଅଘଟଣ। ଅଗ୍ନିଶମ ଟିମ୍ର ରେସ୍କ୍ୟୁ ଅପରେସନ ଜାରି। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ। ଯୁବକଙ୍କର ମିଳିପାରିନି ପରିଚୟ। ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। ପ୍ରଥମେ ବ୍ୟାଟିଂ କରି 152 ରନ୍ କଲା ନ୍ୟୁଜିଲାଣ୍ଡ। ଏବେ ବ୍ୟାଟିଂ କରୁଛି ପାକିସ୍ତାନ। ଜିତିବା ଆଶାରେ ଉଭୟ ଟିମ୍। ଫାଇନାଲକୁ ଯିବ ବିଜୟୀ ଟିମ୍। କାଲି ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ।